Hi friend, welcome to our channel Behera Informer. Friend, ଦେଖନ୍ତୁ, ଆମର ଓଡ଼ିଶା ବିଦ୍ୟୁତ ବିଭାଗରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଅଛି। ଏଠି ଆମର ଟୋଟାଲ୍ 157ଟି ଭ୍ୟାକେନ୍ସି ରହିଛି। ଆଣ୍ଡ ଯଦି ଆପଣମାନେ ଏହି ରିକ୍ରୁଟମେଣ୍ଟକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ 13,000ରୁ 28,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ଦେଖନ୍ତୁ, OHPC recruitment 2022, apply for 157 technical non-executive trainees and management training vacancy in Odisha location. ଆମର ଓଡ଼ିଶା ଲୋକେସନରେ ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଆଉ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଭ୍ୟାକେନ୍ସି ଆସିଅଛି, ଯାହାକି ଆମର 157ଟି ଭ୍ୟାକେନ୍ସି ରହିଛି। ଆଉ ଏଇ ପୋଷ୍ଟଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ up to 11 November 2022. ଆମର ଲାଷ୍ଟ ଡେଟ୍ ଏଠି 11 ନଭେମ୍ବର ରହିଅଛି। ଦେଖନ୍ତୁ, ଏଇ ପୋଷ୍ଟଟିକୁ ଅର୍ଗାନାଇଜେସନ୍ କିଏ କରୁଛି? ଏଇ ପୋଷ୍ଟଟିକୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଅର୍ଗାନାଇଜେସ୍ କରୁଛି। ଆଣ୍ଡ ପୋଷ୍ଟ ଆମର ରହିଛି technical non executive training and management training. Total post ଏଠି 157ଟି। ସାଲାରୀ ରହିଛି 13,000ରୁ 28,000 ପର୍ ମନ୍ଥ ରହିଛି। ଜବ୍ ଲୋକେସନ୍ ପିଲାମାନେ ଦେଖନ୍ତୁ, ଓଡ଼ିଶା। Apply mode online. And ଅଧିକା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏଇ ରିକ୍ରୁଟମେଣ୍ଟ ବିଷୟରେ, ତାହେଲେ ohpcltd.com ଏହି ୱେବସାଇଟ୍ ମାଧ୍ୟମରେ ଆପଣ ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଏହି ପୋଷ୍ଟକୁ ଆପଣମାନେ କେବେଠାରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ? ଷ୍ଟାର୍ଟ ଡେଟ୍ ରହିଛି 12/10/2022 ଏବଂ 11 ନଭେମ୍ବର 2022। ଆପଣମାନେ 12/10ରୁ 11 ନଭେମ୍ବର, 11/11ରେ 2022 ମଧ୍ୟରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। And last date application fees ରହିଛି 11/11/2022। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି? For technical non executive training post ପାଇଁ ଆମର SC, ST, PW candidate ପାଇଁ ରହିଛି ନିଲ୍ ରହିଛି। ଆଉ ଆମର ଅଦର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ରହିଛି 500 ଟଙ୍କା। ଆଣ୍ଡ ଆମର management training and diploma engineering training post ପାଇଁ ରହିଛି ଏଠି ଆମର SC, ST ପିଲା ପାଇଁ ରହିଛି ମାଗଣା ପ୍ରକ୍ରିୟାଟି ରହିଛି। ଆଣ୍ଡ ଆମର ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 750 ଟଙ୍କା ରହିଛି। ଆଉ ଆପଣମାନେ ପେମେଣ୍ଟ ଅନଲାଇନ୍ ମାଧ୍ୟମରେ ହିଁ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବା ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ? ଏଜ୍ ଲିମିଟ୍ ପିଲାମାନେ ଦେଖ, as per the Odisha Hydro Power Corporation recruitment notification, the candidate should have minimum age 18 year and a maximum of 38 year. ମାନେ ଆପଣମାନଙ୍କର ବୟସ ସୀମା ଯଦି 18 ବର୍ଷରୁ 38 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏହି ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟ ୱାଇଜ୍ ଆମର ଏଜ୍ ଲିମିଟ୍ ବି ରହିଛି। Electrical training electrician, mechanical training welder training, crane operator training, wireman training, store keeper training, ଏଇସବୁ ଆମର ପୋଷ୍ଟ ପାଇଁ ରହିଛି 18ରୁ 38 ବର୍ଷ ବୟସ ସୀମା। ଆଣ୍ଡ ଆମର ଏଠି ଫାଇନାନ୍ସ, HR, estate, PR ପାଇଁ ରହିଛି 21ରୁ 38 ପର୍ଯ୍ୟନ୍ତ ବୟସ ସୀମା ରହିଛି। ଆଣ୍ଡ ଇଲେକ୍ଟ୍ରିକାଲ, ସିଭିଲ୍, ମେକାନିକାଲ ପାଇଁ ରହିଛି 18ରୁ 38 ବର୍ଷ। ଏଜ୍ ରିଲାକ୍ସେସନ୍ ପିଲାମାନେ ଦେଖନ୍ତୁ, ଆମର SC, ST, SEBC, women, ex service candidate ମାନଙ୍କ ପାଇଁ ରହିଛି 5 ବର୍ଷ ରହିଛି ଆମର ଏଜ୍ ରିଲାକ୍ସେସନ୍। ଆଣ୍ଡ PWD candidate ମାନଙ୍କ ପାଇଁ ରହିଛି 10 ବର୍ଷ। ଯେଉଁମାନେ କି ଆମର ଫିଜିକାଲ ୱିଥ୍ ଡିଜେବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ, ସେମାନଙ୍କ ପାଇଁ ରହିଛି 10 ବର୍ଷ। And PWD candidate belongings to SC, ST, SEBC, ଯେଉଁମାନେ ଆମର PWD candidate ଥିବେ, ସେମାନେ ଯଦି SC, ST ବା SEBC କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ତାହେଲେ ସେମାନଙ୍କ ପାଇଁ ରହିଛି 15 ବର୍ଷ। ଦେଖନ୍ତୁ, ଏଠି ଆମର ଭ୍ୟାକେନ୍ସି କ'ଣ ରହିଛି। ଆମର ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ ଟୋଟାଲ୍ ପୋଷ୍ଟ ରହିଛି ଏଠି 120ଟି। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହିଛି 20ଟି and diploma in engineer training ପାଇଁ ରହିଛି 17ଟି। ଆମେ ଦେଖିବା ତାପରେ OHPCର ଡିପାର୍ଟମେଣ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବା। ଆମର ଡିପାର୍ଟମେଣ୍ଟ ୱାଇଜ୍ ଭ୍ୟାକେନ୍ସି ହେଲେ ଇଲେକ୍ଟ୍ରିକାଲ ଟ୍ରେନିଂ ଇଲେକ୍ଟ୍ରିସିଆନ୍ ପାଇଁ ରହିଛି 68ଟି ପୋଷ୍ଟ ରହିଛି। ମେକାନିକାଲ ଟ୍ରେନିଂ ପାଇଁ ରହିଛି 27ଟି ପୋଷ୍ଟ। ଆଣ୍ଡ ୱେଲ୍ଡର ଟ୍ରେନିଂ ପାଇଁ ରହିଛି ତିନୋଟି ପୋଷ୍ଟ। କ୍ରେନ୍ ଅପରେଟର ଟ୍ରେନିଂ ପାଇଁ ରହିଛି ସାତଟି ପୋଷ୍ଟ। ଆଣ୍ଡ ୱାୟାରମ୍ୟାନ୍ ଟ୍ରେନିଂ ପାଇଁ ରହିଛି ସାତଟି ପୋଷ୍ଟ। ଷ୍ଟୋର କିପର ପାଇଁ ରହିଛି ଟ୍ରେନିଂ, ଷ୍ଟୋର କିପର ଟ୍ରେନିଂ ପାଇଁ ରହିଛି ଆଠଟି ପୋଷ୍ଟ। ଫାଇନାନ୍ସ ପାଇଁ ରହିଛି 10ଟି ପୋଷ୍ଟ। HR ସାତଟି, ଇଷ୍ଟେଟ୍ ଦୁଇଟି, PR ଗୋଟିଏ, ଇଲେକ୍ଟ୍ରିକାଲ ନଅଟି, ସିଭିଲ୍ ଚାରୋଟି ଆଣ୍ଡ ମେକାନିକାଲ ଚାରୋଟି। ଏ ଯାକ ଥିଲା ଆମର ସବୁ ଟ୍ରେଡ୍ ୱାଇଜ୍ ଆମର ପୋଷ୍ଟ ଥିଲା। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏଇ ପୋଷ୍ଟ ଗୁଡ଼ିକୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, 10th, ITI, 12th, CA, CMA, diploma, degree, BE or BTech or graduation, MBA, post graduate from any of the recognized। ଏଇ ଭିତରୁ ଯଦି ଆପଣଙ୍କର କିଛି ବି କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣମାନେ ଏହି ରିକ୍ୱାରମେଣ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ ଡିପାର୍ଟମେଣ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦେଖିବା। ଇଲେକ୍ଟ୍ରିକାଲ ଟ୍ରେନିଂ ବା ଇଲେକ୍ଟ୍ରିସିଆନ୍ ପାଇଁ ଆମର ITI in electrician and 12th ସହିତ ଆଇଟିଆଇରେ ଯଦି ଆପଣମାନେ ଇଲେକ୍ଟ୍ରିସିଆନ୍ ଯଦି କରିଥିବେ, ତାହେଲେ ଆପଣମାନେ ଏଇ ରିକ୍ୱାରମେଣ୍ଟକୁ କ୍ୱାଲିଫାଇ କରିବେ। ସେମିତିକି ଆମର ମେକାନିକାଲ ଟ୍ରେନିଂ ପାଇଁ ITI in fitter and 12th, welder training ପାଇଁ ITI in welder and 12th, crane operator training ପାଇଁ 10th and ITI, wireman training ପାଇଁ ITI in wireman and 12th wireman training ଆମର। ତାପରେ ଦେଖନ୍ତୁ, ଷ୍ଟୋର କିପର ଟ୍ରେନିଂ ପାଇଁ ରହିଛି diploma in computer application, graduate in commerce। କମର୍ସରେ ଆପଣମାନେ ଗ୍ରାଜୁଏଟ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାପରେ ଦେଖନ୍ତୁ, ଫାଇନାନ୍ସରେ ଆମର CA, CMA degree, HRA, ଏଚ୍ଆର୍ରେ ଆମର ରହିଛି qualification MBA, post graduation degree, diploma in HR। E state ରହିଛି BE, BTech in civil engineering। PR ପାଇଁ ରହିଛି degree, post graduation diploma। Electrical ପାଇଁ ରହିଛି diploma in ECE, EEE and civil ପାଇଁ ରହିଛି diploma in civil engineering। Mechanical ପାଇଁ ରହିଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ଏସବୁ ରହିଛି ଆମର କ୍ୱାଲିଫିକେସନ୍ ରହିଛି ଏଇସବୁ ପୋଷ୍ଟ ଗୁଡ଼ାକ ପାଇଁ। ତାପରେ ଦେଖିବା ଆମର ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି ପିଲାମାନେ। ସାଲାରୀ ଷ୍ଟ୍ରକ୍ଚର ଦେଖନ୍ତୁ, ଆମର ଏଠି ଇଲେକ୍ଟ୍ରିସିଆନ୍ ଟ୍ରେନିଂ ବା electrician, mechanical training, welder training, crane operator training, wireman training, store keeper training, ଏଇସବୁ ପୋଷ୍ଟ ପାଇଁ ରହିଛି ଆମର 13,000 ପର୍ ମନ୍ଥ ରହିଛି। ତାପରେ ଦେଖନ୍ତୁ, ଫାଇନାନ୍ସ, HR, estate, PR, ଏଇସବୁ ପୋଷ୍ଟ ପାଇଁ ରହିଛି 28,000 ପର୍ଯ୍ୟନ୍ତ ସାଲାରୀ ରହିଛି। ଆଣ୍ଡ ଆମର ସିଭିଲ୍ ବା ମେକାନିକାଲ ପାଇଁ ରହିଛି 25,000 ପର୍ଯ୍ୟନ୍ତ ଦରମା ରହିଛି। ଲାଷ୍ଟ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ହେବ। ଆମର ଏଠି ସିଲେକ୍ସନ୍ ପ୍ରୋସେସଟି ପିଲାମାନେ, ପ୍ରଥମେ ଆମର ରିଟନ୍ ଟେଷ୍ଟ ରହିଛି, ତାପରେ ଆମର ଇଣ୍ଟରଭ୍ୟୁ ରହିଛି। ଫାଷ୍ଟ ଆପଣମାନେ ଯଦି ରିଟନ୍ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣମାନେ କ୍ୱାଲିଫାଇ କରିପାରିବେ ଏଇ ପୋଷ୍ଟ ପାଇଁ ବି। ଏତିକି ହିଁ ଥିଲା ଆମର ଟୋଟାଲ୍ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।